ପୁଣି କାୟା ବିସ୍ତାର କରିବ କି କରୋନା? ଦେଶରେ ହଜାରେ ଟପିଲା କୋଭିଡ ପଜିଟିଭ ସଂଖ୍ୟା। ଆଜି ସକାଳ ସୁଦ୍ଧା ଦେଶରେ କୋଭିଡ ପଜିଟିଭ ସଂଖ୍ୟା 1009। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ରଥଯାତ୍ରା ପାଇଁ ନିମନ୍ତ୍ରଣ। ଦିଲ୍ଲୀରୁ ଫେରି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୁଜରାଟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟି। ଭଦୋଦରାରେ 82,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ। ପିଏମ୍ ମୋଦିଙ୍କ ରୋଡ୍ ଶୋ। ଦାହୋଡରେ ଜନସଭାକୁ ସମ୍ବୋଧନ ବେଳେ ପ୍ରଥମ ଶପଥ କ୍ଷଣକୁ ମନେ ପକାଇଲେ ପିଏମ୍ ମୋଦି। ସୁନ୍ଦରଗଡ଼ ଖଣି ଚୋରି ମାମଲାର ଭିଜିଲାନ୍ସ ଏସ୍ଆଇଟିର ତଦନ୍ତ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କଲା ଏସ୍ଆଇଟି। ହେମଗିରିରେ ଏସ୍ଆଇଟି ମୁଖ୍ୟ ସଞ୍ଜୟ କୌଶଳଙ୍କ ନେତୃତ୍ୱରେ ଖୋଳତାଡ଼। ସମ୍ବଲପୁରରେ ଅଭାବନୀୟ ଘଟଣା। ମନ୍ଦିର ପରିସରରେ ନାବାଳିକାଙ୍କୁ ପୂଜକ ଦୁଷ୍କର୍ମ। ଜବନକିରା ଥାନାରେ ପରିବାର ପକ୍ଷରୁ ଅଭିଯୋଗ। ସେପଟେ ପୁରୀ ଆସିଥିବା ଏକ ବଙ୍ଗୀୟ ପରିବାର ନାବାଳିକାକୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ବଲାଙ୍ଗୀର ପୁଇତଲାରେ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ମାଡ଼ ଘଟଣାରେ ଆକ୍ସନ। ଚାରି ଆକ୍ରମଣକାରୀଙ୍କୁ ଗିରଫ କଲା ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ। ମାଷ୍ଟରମାଇଣ୍ଡ ଠିକାଦାର ଏବେ ବି ଫେରାର। ଠିକାଦାରକୁ ଶୀଘ୍ର ଧରିବୁ ବୋଲି କହିଲେ ବଲାଙ୍ଗୀର ଏସ୍ପି। ପ୍ରବଳ ବର୍ଷା ପାଣିରେ ଉବୁଟୁବୁ ମୁମ୍ବାଇ ସହର। ଓର୍ଲି ଅଣ୍ଡରଗ୍ରାଉଣ୍ଡ ଷ୍ଟେସନରେ ପଶିଲା ପାଣି। ବାନ୍ଦ୍ରା ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ମୌସୁମୀ ମହାରାଷ୍ଟ୍ର ଛୁଇଁବା ପରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା। ଏବଂ ଢେଙ୍କାନାଳରେ ହାତୀଙ୍କ ଜଳକ୍ରୀଡ଼ା। ହିନ୍ଦୋଳ ରେଞ୍ଜ କଦଳୀପାଳ ନାଳରେ ହାତୀଙ୍କ ଜଳକ୍ରୀଡ଼ାର ମନୋରମ ଦୃଶ୍ୟ। ଦୁଇ ଦନ୍ତା ହାତୀ ନାଳ ପାଣିରେ ଜଳକ୍ରୀଡ଼ା କରି ମଜା ନେଉଥିବାର ନିଆରା ଦୃଶ୍ୟ କ୍ୟାମେରାରେ କଏଦ। ପରେ ବନ କର୍ମଚାରୀ ହାତୀଙ୍କୁ ପାଖ ଜଙ୍ଗଲକୁ ଘଉଡ଼ାଇଥିବା ସୂଚନା।